ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସମସ୍ତଙ୍କୁ ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଏଠି ସକାଳୁ ସକାଳୁ ମୋର ପୂଜା ସରିଯାଇଛି। ଆପଣମାନେ ଜଗା କାଳିଆକୁ ଦର୍ଶନ କରନ୍ତୁ ଆଉ ଦିନଟି ବହୁତ ଭଲରେ କଟିବ। ତ ଚାଲନ୍ତୁ, ଏବେଠି ଆମର ବ୍ଲଗ୍ଟା ଷ୍ଟାର୍ଟ କରିବା। ତ ବ୍ଲଗ୍ଟି ଷ୍ଟାର୍ଟ କରିବାରୁ କହିଦେଉଛି, ଚ୍ୟାନେଲ୍ ଯେଉଁମାନେ ଭିଜିଟ୍ କରିଛନ୍ତି, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଯାଇକିନା କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଯାହା ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ତ ଚାଲନ୍ତୁ, ତ ବ୍ଲଗ୍ଟା ଏପଟେ ମୋର ଷ୍ଟାର୍ଟ ହେଇଯାଇଛି। ଆଉ ମୁଁ ଆସିଥିଲି ଏଠିକି ପିଜା ଅର୍ଡ଼ର କରିବା ପାଇଁ। ତ ପିଜା ଅର୍ଡ଼ର କଲି ଆଉ ଏଠି କିଛିଟା ଫଟୋ ଉଠାଇଥିଲି ଆଉ କିଛି ଭ୍ୟୁ ମଧ୍ୟ ଦେଖାଇ ଦେଇଛି ଆଉ ବହୁତ ଭଲ ଲାଗୁଥିଲା। ଚାଲନ୍ତୁ, ପିଜା ଏଠି ଫାଇନାଲି ଆମେ ଅର୍ଡ଼ର କରିସାରିଲୁଣି, ଏବେ ବାହାରିବା ଘରକୁ। ତ ବ୍ଲଗ୍ଟା ଏବେଠି ଷ୍ଟାର୍ଟ ହେଲା, ଏଣ୍ଡ ହେବ କେଉଁଠି, ଆପଣମାନେ ଫୁଲ୍ ୱାଚ୍ କରନ୍ତୁ, ଜାଣିପାରିବେ। ଭଲ ଲାଗିବ ବ୍ଲଗ୍ଟା। କୁଆଡ଼େ କୁଆଡ଼େ ଗଲୁ ଆଉ କ'ଣ କଲୁ, ସବୁ କିଛି ବ୍ଲଗ୍ରେ ହିଁ ଅଛି। ଆପଣମାନେ ଫୁଲ୍ ୱାଚ୍ କଲେ ହିଁ ଜାଣିପାରିବେ। ତ ଆପଣମାନେ ଏନ୍ଜୟ କରନ୍ତୁ। ତ ଫ୍ରେଣ୍ଡସ୍, ଘରେ ତ ପହଞ୍ଚିଗଲୁ। ପହଞ୍ଚିକି ଆମେ ଆସିଥିଲୁ, ଲକ୍ଷ୍ମୀ ପୂଜା ଚାଲିଛି ଏବେ ରାୟଗଡ଼ାରେ। ତ ଲକ୍ଷ୍ମୀ ପୂଜା ଦେଖିବାକୁ ଆଉ କୁନ୍ଦିଦି ମଧ୍ୟ ସେପଟେ ସ୍କୁଟିରେ ପଳେଇ ଆସିଲେଣି, ମୁଁ ଆଗରୁ ପଳେଇ ଆସିଥିଲି। ତ ଚାଲନ୍ତୁ ଏବେ ଲକ୍ଷ୍ମୀ, ଆମେ ଟିକେ ଦିନ ବେଳୁ ଆସିଥିଲୁ, ଏତେ ଗହଳି ନଥିଲା, କିଛିଟା ଦୋକାନ ବନ୍ଦ ମଧ୍ୟ ଥିଲା। ତ ଦିନରେ ହିଁ ଭଲସେ ସୁଟ୍ କରିହେବ, ରାତିରେ ପ୍ରବଳ ଗହଳି, ମାନେ ଠେଲା ପେଲା ପୁରା ହୁଏ। ସେଥିପାଇଁ ଆମେ ଏଠି 5ଟା ବେଳେ ଯାଇକିନା ଟିକେ ମୁଁ ଏଠି କ୍ୟାପଚର୍ କରିନେଇଛି ଭିଡ଼ିଓ ଆଉ ଆପଣମାନଙ୍କ ସହିତ ମଧ୍ୟ ସେୟାର କରିବି କେମିତି କ'ଣ ରାୟଗଡ଼ାରେ ଲକ୍ଷ୍ମୀ ପୂଜା ହୁଏ। ତ ଚାଲନ୍ତୁ, ଆଗକୁ ଆଗକୁ ଯିବା, ଏନ୍ଜୟ କରିବା। ଆଉ କ'ଣ ଦେଖିଲି, କ'ଣ ସବୁ କିଛି ଟିକେ ଟିକେ ମୁଁ ପାଖାପାଖି 5ରୁ 6 ମିନିଟ୍ ଭିତରେ ସବୁ ଦେଖେଇଛି। ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ। ଏସବୁ ଚୁଡ଼ି ମଧ୍ୟ ଆସିଥିଲା, ଏସବୁ ପ୍ଲାଷ୍ଟିକ୍ ଚୁଡ଼ି ଥିଲା, ବିଭିନ୍ନ ଭେରାଇଟିର ମଧ୍ୟ ଥିଲା କିଛି କଲେକ୍ସନ୍ ବହୁତ ଭଲ। ଆଉ ଏଠି ଦେଖନ୍ତୁ, ଠାକୁରଙ୍କର ମାନେ ଠାକୁର ବସିବା ପାଇଁ ସବୁ କାଠରେ କାମ ହେଇଥିଲା, ସବୁ ଆସିଥିଲା। ମୁଁ ଦେଖୁଥିଲି, ବହୁତ ହେଭି ଥିଲା। ଦେଖୁଥିଲି କେଉଁଟା ନେବି ବୋଲି, ବଟ୍ ମୁଁ ଆଣିନି କିଛି। ଏସବୁ ଥିଲା, ତ ଏଠି ମୁଁ ଟିକେ କ୍ୟାପଚର୍ କରିନେଇଛି। ପୁଣି ଆଗକୁ ଆସୁଛି କାଳୀ ପୂଜା, ସେଠି ମଧ୍ୟ ଏସବୁ ଆସିପାରେ। ତ ଏସବୁ ମୁଁ ଟିକେ ଟିକେ ଦେଖିଛି, ବହୁତ ସୁନ୍ଦର ହେଇଥିଲା ସବୁ ଭିଡ଼ିଓ। ଏସବୁର ପ୍ରାଇସ୍ କେଉଁଟା 1500 ଥିଲା, କେଉଁଟା 1800 ଥିଲା, ଏମିତି ହିଁ ଥିଲା ସବୁ ପ୍ରାଇସ୍। ଛୋଟରୁ ବଡ଼ ଆକାରରେ ସବୁର ପ୍ରାଇସ୍ ଥିଲା। ପୁରା ଛୋଟଟା 800 ଟଙ୍କା ଥିଲା, ଏମିତି ଥିଲା ସବୁ। ମୁଁ ପଚାରୁଥିଲି କେଉଁଟା କେତେ ଟଙ୍କା, ଏମିତି ସବୁ ଦେଖୁଥିଲି। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ଥିଲା। ପିଢ଼ା ଯାକ ବି ବହୁତ ଆର୍ଟ ଯାକ ଭଲ କରିଥିଲେ। ଆଉ ଠାକୁରଙ୍କ ସିଂହାସନ ବି ମୋତେ ଏଇଟା ଛୋଟ, ଏସବୁ 800 ଥିଲା, ତାପରେ 1000 ଥିଲା। ଆଉ ବାକି ଲେଫ୍ଟ ସାଇଡ଼୍ ଯେଉଁ ଅଛି ବଡ଼ ବଡ଼, ସେସବୁ 1500, 1800 ଏମିତି ଥିଲା। ତ ଦେଖନ୍ତୁ, ବହୁତ ତ ଭଲ ଲାଗୁଥିଲା, ମୁଁ ସବୁ ଦେଖୁଥିଲି। ଆଉ ସେ ରେଟ୍ ବିଲକୁଲ ବି କାଟୁନଥିଲେ, କହିଲେ ସେତିକି ହିଁ ରେଟ୍। ତ ସେଠୁ ଆମେ ପଳେଇ ଆସିଲୁ, ଅଲଗା ଜାଗାକୁ ଯିବା, ସେଠି କିଛି ବୁଲି ବୁଲି ଦେଖିବା କେମିତି କ'ଣ ଅଛି ଲକ୍ଷ୍ମୀ ପୂଜା। ଆଉ ଚୁଡ଼ିର କଲେକ୍ସନ୍ ଟିକେ ଟିକେ ଦେଖାଇ ଦେଉଛି, କ'ଣ କେମିତି ସବୁ ଚୁଡ଼ି ଥିଲା। ସବୁ ପ୍ରକାର ଚୁଡ଼ି ଏଠି ଥିଲା, ଦେଖାଇ ଦେଉଛି। ଥିଲା ବି ଭଲ, କିଛି କିଛି ଭଲ ଲାଗୁଥିଲା ଡିଜାଇନ୍ ତା'ର। ତ ଚାଲନ୍ତୁ, ଏବେ ଖାଇବା ଯିବାକୁ ଯିବା। ଏଠି ଲଙ୍କା ଛଣା ହେଉଥିଲା, ମଥୁରା କେକ୍, ବାଇଗଣୀ ସବୁ। ତ ଆମେ ଖାଇଥିଲୁ ବାଇଗଣୀ ଆଉ ଲଙ୍କା ଖାଇଲୁ। ଏଠି ଲକ୍ଷ୍ମୀ ପୂଜା ହେଉଛି, ଚାଲନ୍ତୁ ଲକ୍ଷ୍ମୀ ମାଆଙ୍କୁ ଦର୍ଶନ କରିନେବା, ତାପରେ ଯିବା ଭିତରକୁ।
ଫ୍ରେଣ୍ଡସ୍, ବୁଲି ବୁଲି ଆମେ ଥକିଗଲୁ। ଫାଇନାଲି ଏଠି ପୁରା ଅରେଞ୍ଜ ଜୁସ୍ ବନାଉଥିଲେ। ଇଏ ବହୁତ ହି ବଢ଼ିଆ ବନାନ୍ତି। ଇଏ ଆଙ୍କ ପାଖରେ ଆମେ ପିଉ ଆଗରୁ, ବହୁତ ଦିନ ନଥିଲେ ବୋଧେ। ଲକ୍ଷ୍ମୀ ପୂଜା ଦେଖାହେଇଗଲା, ଏଠି ଶାନ୍ତିରେ ସବୁ ପିଇ ନେଲୁ। ପୁରା ଗୋଟେ ବହୁତ ବଢ଼ିଆ ଲାଗିଲା। ଆଉ ଏସବୁ ଖେଳଣା ଦେଖନ୍ତୁ, ଛୋଟବେଳେ ସବୁ ଖେଳୁଥିବେ, ଦେଖିକି ମାନେ ବହୁତ ହି ବଢ଼ିଆ ଲାଗିଲା। ଛୋଟ ଛୋଟ ବେଲଣା ପଟା, ଛୋଟ ଛୋଟ ଡେକ୍ଚି, ଛୋଟ କଡ଼େଇ, ଛୋଟ ପ୍ୟାନ୍, ଏସବୁ ମୁଁ ଭାବିଲି ଭିଡ଼ିଓ ନିହାତି ଆପଣଙ୍କ ସହିତ ସେୟାର କରିବି। ଆପଣମାନେ ଦେଖିକି ମଧ୍ୟ ଆପଣମାନଙ୍କ ପିଲାଦିନ କଥା ନିହାତି ଭାବରେ ମନେ ପକାଇବେ। ଏ ଦେଖନ୍ତୁ ଛୋଟ ବାଲ୍ଟି।
ଫ୍ରେଣ୍ଡସ୍, ଦେଖିବାକୁ ବୁଲିକି ପଳେଇ ଆସିଲୁ ଆଉ ଡୁଗୁ ମଧ୍ୟ ଡ୍ୟାନ୍ସ କ୍ଲାସ୍ରୁ ପଳେଇ ଆସିଲେ।
ଦେଖିକି ବହୁତ ହି ବଢ଼ିଆ ଲାଗିଥିଲା।
ଏଇଠି ଖେଳୁଛୁ। ରେକ୍ସ ସେପଟେ ଭୁକୁଛି।